ଓଡ଼ିଶାରେ ପୁଣି ପୁଞ୍ଜିନିବେଶ ଆଶା। ରାଜ୍ୟରେ ସମନ୍ୱିତ ବୟନ ଏବଂ ପୋଷାକ ତିଆରି ଶିଳ୍ପ ପ୍ରତିଷ୍ଠା ଲାଗି ଆଗ୍ରହ ପ୍ରକାଶ କରିଛି ଏମ୍ଏଏସ୍ ହୋଲ୍ଡିଂସ୍। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଏମ୍ଏଏସ୍ ହୋଲ୍ଡିଂସର ଅଧ୍ୟକ୍ଷ ମହେଶ ଅମଲିନ। ପୋଷାକ କ୍ଷେତ୍ରରେ ବିଶ୍ୱସ୍ତରୀୟ ଖ୍ୟାତି ଅର୍ଜନ କରିଥିବା ଏମ୍ଏଏସ୍ ହୋଲ୍ଡିଂସର ଅଧ୍ୟକ୍ଷ ମହେଶ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ଏହି ଶିଳ୍ପ ପ୍ରତିଷ୍ଠା ହେଲେ ରାଜ୍ୟରେ 5000ରୁ ଅଧିକ ଲୋକ ନିଯୁକ୍ତି ପାଇବେ। ରାଜ୍ୟରେ ପୁଞ୍ଜି ନିବେଶ ଲାଗି ସମସ୍ତ ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଖୋର୍ଦ୍ଧା ଅଞ୍ଚଳରେ ପ୍ରତିଷ୍ଠା ହେବାକୁ ଯାଉଥିବା ଏହି ଶିଳ୍ପରେ ଦକ୍ଷତା ଏବଂ ପରିବେଶ ପ୍ରତି ଗୁରୁତ୍ୱ ଦିଆଯିବ। ଏଥିଲାଗି କମ୍ପାନୀକୁ ଜମି ଯୋଗାଇ ଦିଆଯିବ। କମ୍ପାନୀର ମୁଖ୍ୟାଳୟ ଶ୍ରୀଲଙ୍କାରେ ରହିଛି। 16ଟି ଦେଶରେ ଏହାର 53ଟି ପ୍ରସ୍ତୁତି ୟୁନିଟ୍ ରହିଛି। ପ୍ରାୟ 1 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେଇଛି ଏହି କମ୍ପାନୀ। ନ୍ୟୁୟର୍କ, ହଂକଂ, ଲଣ୍ଡନ ଏବଂ କଲମ୍ବୋରେ ଏହାର ହବ୍ ରହିଛି। ସାକ୍ଷାତ ଆଲୋଚନା ଅବସରରେ ଉପସ୍ଥିତ ଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ।